ହରିଜନପଡ଼ାର, ବିଶିପାଲି ହରିଜନପଡ଼ାର ମାଇନରିଟି ଯାହାକେ ବୋଲଛୁ ଆଜ୍ଞା, ସେହି ଜାଗାରେ ବିପିଏଲ ଟ୍ରାନ୍ସଫର୍ମର ଏଟା ଆପଣମାନଙ୍କର ସାମ୍ନାରେ ରହିଛେ। ଏଟା ବିପିଏଲ ଟ୍ରାନ୍ସଫର୍ମର। ଯେତେବେଲକେ ଏସଡିଓ ସାର୍ଙ୍କର ସାଙ୍ଗେ ଆମେ କଲରେ ଯୋଗାଯୋଗ କଲୁ ଟାଟା ପାୱାରର, ସେ କହୁଛନ୍ ପିଲାମାନେ ଯେତେବେଲକେ ସମସ୍ତେ ହେଇକରି ଗଲେ, ମୋର ଗାଁ ମାର ମୋର ନବଯୁବକ ଭାଇ ବହେନ ମାନେ, ମୋର ବଡ଼ ବଡ଼ଖା ମାନତା ଲୋକମାନେ, ସେନୁ କହିଲେ ସେକ୍ସନାଲ ଅଫିସର ଲକ୍ଷେ ଟଙ୍କାର ଡିମାଣ୍ଡ କଲେ ଆଜ୍ଞା। ଲକ୍ଷେ ଟଙ୍କା ନେ ଦେଇପାରୁ ଆଜ୍ଞା, କୁଲି ମଜୁରୀ କରୁଛୁ ଆମେ, ଗରିବ ପରିବାର ରହୁ ବୋଲିକିରି। ତାରପରେ ସେହି କଥାକେ ଏସଡିଓ ସାର୍ଙ୍କୁ ଯେତେବେଲକେ ଆମେ ଫୋନରେ ରିକ୍ୱେଷ୍ଟ କଲୁ, ସାର୍ ଆମେ ନେ ଦେଇପାରୁ ହେତ୍କି ଟଙ୍କା, 30,000 ନ ବୋଲି, ସେ ମତେ ଫୋନରେ ଯେନ୍ ପ୍ରକାର ସ୍ଲାସ୍ ଲାଙ୍ଗୁଏଜ ବ୍ୟବହାର କରିଛନ୍ ମୋର ପ୍ରିୟ ଦର୍ଶକ ବନ୍ଧୁ, ଯେ ସେଟା ସମାଜ ସାମ୍ନାକେ ଆନବାରଟା ଗୋଟେ ଶିକ୍ଷିତ ସମାଜ ଲାଗି କେତେବେଲେ ଗୋଟେ ଶୁଭଙ୍କର ବାର୍ତ୍ତା ନାଇଁ ହେଇପାରେ। ପାଠ ସାଠ ପଢିଛନ୍, ଚାକିରି ବାକିରି କରୁଛନ୍ କି ସେ ଆଜ୍ଞା ରାଜନୀତି ସ୍ତରକେ ଉତରୁଛନ୍ ତ ମୁଇଁ କହି ନାଇଁ ପାରେ। ସେଇ 25 କେବିର ଟ୍ରାନ୍ସଫର୍ମର ଲୋଡ ହେଇଛେ, ଆର୍ ସେଟା ଲୋଡ ହେବାର ତ ଗୋଟେ ଦୁସରା କଥା ଆଜ୍ଞା। ୟା ଦେଖୁନ୍, ମୁଇଁ ଦେଖେଇ ଦଉଛେ ଖତଗାଡ଼ ଭିତରେ ଆଜ୍ଞା, ଯେ ବର୍ଷା ମାସେ ଇନୁ ପୁରା ପୁରା ଡିର୍ ଛାଟିକରି ଉପରକେ ଯାଏସି। ଆର୍ ଇ ଜାଗାରେ ଖତଗାଡ଼ ଭିତରେ ଆଜ୍ଞା ମାନେ ଯେନ୍ ଠିକାଦାରୀ କାମ କରିଥିବା ଏସଡିଓ ବାବୁ, ଆପଣ ସାଧୁତା ଦେଖାଉଛନ୍, ଭଦ୍ର ବ୍ୟକ୍ତିର ମୁଖା ନଉଛନ୍, କିନ୍ତୁ ଏଇଟା ଆପଣଙ୍କର କର୍ତ୍ତବ୍ୟ ରହୁଛି। ବିନା ମିଟରରେ ବରଷ ବରଷ ହେଲା ବିଲ୍ ଉଖଉଛନ୍ ଆଜ୍ଞା। ଅନଅଥରାଇଜ କନେକ୍ସନ ମହେଶପଡ଼ା ଏଇ ଜାଗାରେ ନେଇଛନ୍ ବୋଲିକିରି ଏସଡିଓ ସାର୍ କହୁଥିଲେ। ଏଇ ଜାଗାରେ ଅନଅଥରାଇଜ କନେକ୍ସନ ମୁଇଁ ନେଇ ନାଇଁ ଆଜ୍ଞା। ସିଧାସଳଖ କହିବାର କେ ଏଇ କଥା ମୁଇଁ ଯାଉଛେ ଆପଣଙ୍କର ସାମ୍ନାରେ ଯେ ଯେତେବେଳକେ ଅଥରାଇଜ କରିଗଲୁ ଆଜ୍ଞା, ଆମର୍ନୁ ଅଭିରାମ ପଣ୍ଡାର ଏରିୟର ଡିମାଣ୍ଡ କଲେ ଆଜ୍ଞା 1,44,000ର, ଆର୍ ସେଇ ଜିନିଷ ଆମର ଥିଲା, ମୁଇଁ 30,000 ଟଙ୍କା କରୁନ୍ ବୋଲି ନେଇ ବୋଲେ ଆଜ୍ଞା 36,000ର ଡିମାଣ୍ଡ ରହିଲା ମନ। ଗୋଟେ ଚାଷୀ ଗୁଟେକେ ପ୍ରତାରିତ କରିଛନ୍ ମାନେ, ତାକର କାର୍ଡ ବନେଇ ନେଇ ଦେବାର କେ ଆଜ୍ଞା ମାନଙ୍କର ବାଧ୍ୟ ବାଧକତା ରହିছে। ସିଧାସଳଖ ଆସିକରି ଆମର ଯିଏ ଅଛନ୍ ଇହାଦେ ବର୍ତ୍ତମାନ ମହାପାତ୍ର ବାବୁ ସେକ୍ସନାଲ ଅଫିସର, ସେ ଆଜ୍ଞା ଆସିଥିଲେ, ତାଙ୍କର ବଦାନ୍ୟତା ଅଛି, ସେ ଆଜ୍ଞାକୁ ଧନ୍ୟବାଦ ଦଉଛେ। ଆସିକରି ଆପଣ ଡିପୋଜିଟ ମୋର 36,000 ଦେବାର କ୍ଷମତା ନାଇନ ଆଜ୍ଞା ବୋଲିକରି ଆମେ କହିଲୁ, 30,000 ଟଙ୍କା ନଉନ ବୋଲୁ, କିନ୍ତୁ ମତେ ଅଥରାଇଜ କରା ନାଇଁ ହେଇପାରିଲା, ମୋର ଗୋଟେ ଚାଷୀର କ୍ଷମତାକେ ବନ୍ଦ କରାଗଲା। ଇଟା ଆପଣଙ୍କର ବୁଦ୍ଧିବୃତ୍ତି ରହୁଛେ ଏସଡିଓ ବାବୁ, ଇଟା ଆପଣଙ୍କର ବୁଦ୍ଧିବୃତ୍ତି ରହିଛେ ଯେ ଗୋଟେ ଖଦଗାଡ଼ ତାକେ ଦେଖୁন ଆଜ୍ଞା, ଲଟା କୁଟା ଆଙ୍କରିଛେ ଏଇ ଖଦଗାଡ଼ଟାକେ। ବର୍ଷା ମାସେ କେନ୍ ପ୍ରକାରର ପରିସ୍ଥିତିଟେ ସୃଷ୍ଟି ହଉଥିବା, ଇଟା ଆପଣଙ୍କର ଟାଟା ପାୱାରର ଗୁଣ୍ଡାଗର୍ଦି କରୁଛନ୍। ଆଉ ଗୋଟେ ପରିବାରର ଦେଖାନ୍ ଯେ ବିନା ମିଟରରେ ଆପଣ ବିଲ୍ ଉକରେଇ ଯାଉଛନ୍, କେତେଟା ଅନଅଥରାଇଜ ବିଲ୍ ଆପଣ ଉକରଉଛନ୍, ଆପଣଙ୍କର ଲାଇନମ୍ୟାନ ବାଲେ କେତେ ଜାଗା କେ ଅନଅଥରାଇଜ କନେକ୍ସନ ଦେଇଛନ୍, ଆପଣ ହିସାବ ଦେବେ ଆଜ୍ଞା। আর ଯଦି ତାକତ ରଖୁଛନ୍, ସତ୍ସାହସ ବନଉଛନ୍, ଆସିକରି ଇଲେକ୍ଟ୍ରିକ କନେକ୍ସନ କାଟି ନଉନ୍। আর ଚାଷୀ ଗୁଟକର ଧାନ ଯଦି ମରବା, ଆପଣ ଜିମ୍ମେଦାରୀ ନେବେ ଆଜ୍ଞା। ଚିଫ ସେକ୍ରେଟାରୀ ସାଙ୍ଗେ ବସିଥିଲୁ, ଆପଣଙ୍କ ଟିକେ ଫୋନ ଯାଇଥିଲା, ଆପଣ ଫୋନରେ କଥା କରନ୍ ବୋଲଛନ୍, ନିଜର ଔକାତ ମାପି କରି ଚଲବେ ସାର୍। ଚିଫ ସେକ୍ରେଟାରୀ ସାଙ୍ଗେ କଥା ହେବେ, ଆପଣଙ୍କର କଥା ଆଗକେ ବଢଲାନ, କିନ୍ତୁ ଗରିବ ଦୁଃଖୀ ସାଙ୍ଗେ ସେବା ଶାସନରେ ରହୁନ୍। ଆଜ ଅଫିସରଟେ ହେଇଛନ୍ ଆଜ୍ଞା, ଆମେ ହାତ ଯୋଡ଼ିକରି ପୁଣି ଥରେ ବିନମ୍ରତା ଅନୁରୋଧ କରୁଛୁ ଯେ ଅଫିସର ଯେନ୍ ଜାଗାରେ ହେଇଛନ୍, ଗରିବ ଦୁଃଖୀଙ୍କର ଲୋକଙ୍କର ନ୍ୟାୟ କରବାର ଲାଗି ଆପଣ ଠିଆ ହଉନ୍, ଯେ ଭଗବାନ ଦରବାରରେ କାଲକେ ଆପଣଙ୍କୁ ଭଗବାନ ଆଶୀର୍ବାଦ କରବେ। ଇ ପ୍ରକାରର କୃତ କାର୍ଯ୍ୟଟେ ନାଇଁ କରୁନ୍, ଏଟା ଦେଖିନୁନ୍ ଆଜ୍ଞା। ନିଜେ ସ୍ୱୀକାର କରୁଥିଲେ ଗଣତନ୍ତ୍ର ଶାସନ ଜନତା ସର୍ବୋପରି, କିନ୍ତୁ ଯେନ୍ ଜାଗାରେ ଜନତା ଜନାର୍ଦ୍ଦନ ଆପଣଙ୍କର ଏଇ ଗୁଣ୍ଡାଗର୍ଦି ଚଲା ନାଇଁ ଯାଇପାରେ ଆଜ୍ଞା। ଗୋଟେ ମହେଶପଡ଼ାର କନେକ୍ସନ କାଟିଲେ କିଛି ଅସୁବିଧା ନା, କିନ୍ତୁ ନ୍ୟାୟ ଉପରେ ଚଲୁନ୍। ଆର୍ ଏ ନୁ ନେଇକରି ଜେଟ୍ ତକ ଉଖରାମି ଆଜ୍ଞା, ଯେତ୍କି ଜାଗାରେ ଅନ୍ୟାୟ କରିଛନ୍ ହେତ୍କି ଜାଗାର କଥା ଉଖରା ହେବା। ସତର୍କ ସୂଚନା ଦେଇନଛା, ଜାଗୃତ କରିନଛା। ଆର୍ ଯେତ୍କି ମୋର ଭାଇ ଭଉଣୀ ଭିଡିଓ କେ ଦେଖୁଛନ୍, ଟିକେ ସେୟାର କରୁନ୍, ସରକାରର କାନେ ବାଜୁ। ଆର୍ ସହେଲା ଏସଡିଏମଙ୍କ ଟାଟା ପାୱାରର ଗୁଣ୍ଡାଗର୍ଦି ଯେନ୍ ପ୍ରକାର କରୁଛନ୍, ଯେନ୍ତା ଭାଷା ବ୍ୟବହାର କରୁଛନ୍, ଏ ପ୍ରକାର କଥାରୁ ଆପଣ ଟିକେ ନିବୃତ୍ତ ରହିବେ ବୋଲିକରି ଆମେ ପବ୍ଲିକ ଦରବାରରୁ ଆପଣଙ୍କୁ ହାତ ଯୋଡ଼ିକରି ବିନମ୍ର ଅନୁରୋଧ କରୁଛୁ। ବାଇପାଲିକେ ଯାଇକରି ମୁଇଁ କୌଣସି ଭୁଲ ମନ୍ତବ୍ୟ ନାଇଁ ଦେଇ ଆଜ୍ଞା। ଆମର ଗାଁ ପରିବାରର ବି ଆପଣଙ୍କର ନିକେ ଯେତେବେଲେ ଗଲେ 50,000 ଟଙ୍କାର ଡିମାଣ୍ଡ କୌଣସି ଦରବାରରେ ନାହିଁ, 30,000 ଟଙ୍କା ଦେବୁ ବୋଲିଥିଲେ। ଆଉ ଟୋଟାଲ ଗାଁ ପରିବାର ଯାଇକରି ଆପଣଙ୍କୁ କହିଛନ୍। ତାରପରେ ବି ଏସଡିଓ ବାବୁ ବ୍ୟକ୍ତିଗତ ରାଗ ରଖିକରି ଆପଣ ଇଲେକ୍ଟ୍ରିକ କନେକ୍ସନ କାଟି ନେମି ବଲବାରଟା ଆପଣଙ୍କର ଲାଗି ଗୋଟେ ଶୁଭଙ୍କର ବାର୍ତ୍ତା ନାଇଁ ହେଇପାରେ କେବେ। ଆର୍ ଯଦି କରୁଛନ୍, ଆପଣ ଯଦି ଆଶ୍ୱାସନରେ ରହୁଛନ୍, ଇନ୍ତା ଲଗାଯାଏସି ଆଜ୍ଞା? ଇଟା ଲଗାଯାଏସି? ଯେନ୍ ମିଟର ନେ ଲାଗି ଆପଣ ବିଲ୍ ଉଖରାବେ? ପୁରା ପ୍ରମାଣ ସହିତ, ବିଲ୍ ସହିତ ଆପଣଙ୍କୁ ଛାଡୁଛେ। କେନ୍ ପ୍ରକାରର ଦଣ୍ଡ ବିଧାନ ଆପଣଙ୍କର ଉପରେ ହେବା, ଆପଣ ନିଜେ ବିଚାର କରୁନ୍। ଆର୍ ଯେନ୍ ଜନତା ଜନାର୍ଦ୍ଦନ ମତେ ଦେଖୁଛନ୍ ଆଜ୍ଞା, ଆପଣମାନେ ଭିଡିଓକେ ଯଦି ଦେଖୁଛନ୍ ସମସ୍ତେ ହେଇକରି, ତ ମୁଇଁ ହାତ ଯୋଡ଼ିକରି ଆପଣମାନଙ୍କୁ ଅନୁରୋଧ କରୁଛେ, ଟାଟା ପାୱାରର ବିନା ମିଟର ଯେନ୍ସିନୁ ବି ଲାଗିଛେ, କେହେ ବି ବିଲ୍ ନାଇଁ ଦଉନ୍ ଆଜ୍ଞା, କୌଣସି ଲୋକ ବିଲ୍ ନାଇଁ ଦଉନ୍। ଆର୍ ସୋହେଲା ଏସଡିଏମଙ୍କର ଦାଦାଗିରି ଗୁଣ୍ଡାଗର୍ଦି ଯେନ୍ ପ୍ରକାର ଚାଲିଛେ, ଦରକାର ପଡ଼ଲେ ତାଙ୍କର ରେକର୍ଡିଂ ମୋର୍ ମହଜୁଦ ଅଛେ, ସମାଜ ସାମ୍ନାକେ ମୁଇଁ ରଖମି। ଆର୍ ଏସଡିଓ ଆଜ୍ଞାକୁ ହାତ ଯୋଡ଼ିକି ମୋର ବିନମ୍ର ଅନୁରୋଧ ରହୁଛେ, ଇ ପ୍ରକାର ଗୁଣ୍ଡାଗର୍ଦିରୁ ଟିକେ ଦୂରୀଭୂତ ରହିବେ ଆର୍ ପବ୍ଲିକ ସାଙ୍ଗେ ରହିବେ, ଗରିବ ଦୁଃଖୀର ସେବା ଶାସନ କରବାର୍କେ ରହିବେ। ଇ ପ୍ରକାର ଗୁଣ୍ଡାଗର୍ଦି ଗଣତନ୍ତ୍ର ଶାସନରେ ଶୁଭଙ୍କର ବାର୍ତ୍ତା ନାଇଁ ଆନିପାରେ। ଏସଡିଓ ଆଜ୍ଞା, ଆପଣ ବି ମତ ମନ୍ତବ୍ୟ ଯେହେତୁ ଦଉଛନ୍, ଯଦି ପାରୁଛନ୍ ଚାକିରି ଛାଡ଼ି ନେଇକରି ରାଜନୀତିକେ ଉତରୁନ୍, ରାଜନୀତି କର୍ମା ଆଜ୍ଞା, ଗରିବ ଦୁଃଖୀର ସାଙ୍ଗେ ରହୁନ୍। ଆଉ ଇଟା ଦେଖୁନ୍ ଟିକେ, ଇଟା ଖଦଗାଡ଼ ଭିତରେ ଦେଖୁନ୍, ବିନା ମିଟରରେ ବିଲ୍ ଉଖରଉଛନ୍। ଯେନ୍ ମାନେ ବି ଦେଖୁଛନ୍, ଆପଣମାନଙ୍କର ବହୁମୂଲ୍ୟ ସମୟ ଟିକେ ବାହାର କରିକିରି ସମସ୍ତଙ୍କୁ ହାତ ଯୋଡୁଛେ ଆଜ୍ଞା, ଟାଟା ପାୱାର ଏ ଗୁଣ୍ଡାଗର୍ଦି ବିରୋଧରେ ସମସ୍ତେ ହେଇକରି ସ୍ୱର ଉତ୍ତୋଳନ କରବେ। ଆପଣମାନଙ୍କର ସାଙ୍ଗେ ସବୁବେଲେ ଆମେ ଠିଆ ହେଇଛୁ। ଲୋକଙ୍କୁ ଗଲତ ମନ୍ତବ୍ୟ କିମ୍ବା ମତିଭ୍ରାନ୍ତ କରବାର ମହେଶ ପଣ୍ଡାର ଉଦ୍ଦେଶ୍ୟ ତିଳେ ମାତ୍ର ନୁହେଁ ସେ। ଜୟ ଶ୍ରୀରାମ, ଜୟ ମା ସମଲେଇ, ଜୟ କୋଶଲ।